I hereby nominate E. Vivek Reddy, corporator from Ward number 42 of Corporation. I hereby nominate E. Vivek Reddy, corporator from Ward number 42 of Berhampur Municipal Corporation, to be the candidate for the post of Deputy Mayor. ସମସ୍ତଙ୍କୁ ନମସ୍କାର ଏବଂ ଆପଣ ସମସ୍ତେ ତାଙ୍କୁ ଭୋଟ ଦେବେ। ସୁବିଧା କରିକି ଯଦି ଇଲେକ୍ସନ ଆମର ଭୋଟିଂ ହବ, ତାହେଲେ ଆପଣ ସମସ୍ତେ ୟା ପରେ ଭୋଟ ଇ ବିବେକ ରେଡ୍ଡି।
ମୁଁ ଶ୍ରୀମତୀ ସଂଘମିତ୍ରା ଦଳେଇ
ମେୟର ଭାବରେ ନିର୍ବାଚିତ ହୋଇ
ମେୟର ଭାବେ ନିର୍ବାଚିତ ହୋଇ
ଭଗବାନଙ୍କ ନାମରେ
ଭଗବାନଙ୍କ ନାମରେ
ଦୃଢ଼ ଓ ସତ୍ୟନିଷ୍ଠ ଶପଥ କରେ କି
ଦୃଢ଼ ଓ ସତ୍ୟନିଷ୍ଠ ଶପଥ କରେ କି ଆଇନ ଅନୁଯାୟୀ
ଆଇନ ଅନୁଯାୟୀ ମୁଁ ଭାରତର ସମ୍ବିଧାନ ପ୍ରତି
ମୁଁ ଭାରତର ସମ୍ବିଧାନ ପ୍ରତି
ବିଶ୍ୱାସ ଓ ଆନୁଗତ୍ୟ ବହନ କରିବି ଏବଂ ଭାରତର ସାର୍ବଭୌମତ୍ୱ ଅଖଣ୍ଡତାକୁ
ବିଶ୍ୱାସ ଓ ଆନୁଗତ୍ୟ ବହନ କରିବି ଏବଂ ଭାରତର ସାର୍ବଭୌମତ୍ୱ ଅଖଣ୍ଡତାକୁ ବଜାୟ ରଖିବି।
ବଜାୟ ରଖିବି। ମୁଁ ଯେଉଁ କର୍ତ୍ତବ୍ୟ ପ୍ରତିପାଦନ କରିବାକୁ ଯାଉଛି,
ଏବଂ ମୁଁ ଯେଉଁ କର୍ତ୍ତବ୍ୟ ପ୍ରତିପାଦନ କରିବାକୁ ଯାଉଛି,
ତାହା ମୁଁ ବିଶ୍ୱସ୍ତ ଭାବରେ ପାଳନ କରିବି।
ତାହା ମୁଁ ବିଶ୍ୱସ୍ତ ଭାବେ ପାଳନ କରିବି।
ଧନ୍ୟବାଦ। ନିର୍ବାଚିତ ହୋଇଥିବା ସମସ୍ତ କର୍ପୋରେଟରମାନଙ୍କୁ ଆଇନ ଅନୁଯାୟୀ ଶପଥ ପାଠ କରିବାକୁ ପଡ଼ିବ। ତେଣୁ ମୁଁ ସମସ୍ତ କର୍ପୋରେଟର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ନିଜ ନିଜ ସିଟ୍ରେ ଛିଡ଼ା ହେଇ ଶପଥ ପାଠ କରିବେ। ଦୟାକରି ସମସ୍ତେ ଛିଡ଼ା ହୋଇଯାଆନ୍ତୁ। ଆପଣ ଆପଣଙ୍କ ନାଁ ପଢ଼ିବେ।
ସବୁ ୱାର୍ଡକୁ ଗୋଟେ ଗୋଟେ ଆମର ମୁଖିଆ ବି ଦେଇଛନ୍ତି। ମୁଁ ଆଶା କରୁଛି କି ଆପଣ ସମସ୍ତଙ୍କର ନେତୃତ୍ୱରେ ଆମର ବର୍ତ୍ତମାନ ଯେ ପୋଜିସନରେ ଅଛୁ, ତାଠୁ ବହୁତ ଅଧିକ ମାତ୍ରାରେ ବିଭିନ୍ନ କ୍ଷେତ୍ରରେ, ସେଟା ବେସିକ ସର୍ଭିସେସର ଡେଭଲପମେଣ୍ଟ ହଉ, ଆମର ସିଟିର ଓଭରଅଲ ମଡର୍ଣ୍ଣାଇଜେସନ ହଉ, ଏମ୍ପ୍ଲୟମେଣ୍ଟ ଜେନେରେସନ ହଉ, ଆମର SHG groups ହଉ, ବିଭିନ୍ନ କ୍ଷେତ୍ରରେ ଆମେ ସମସ୍ତେ ମିଶିକି।